ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଏଇ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ଶିଖେଇବି କି ଗୋଟେ C++ର ଯେଉଁ ପ୍ରୋଗ୍ରାମଟେ, ସେଥିରେ ଲିଙ୍କଡ ଲିଷ୍ଟରେ କେମିତି create a singly linked list କରନ୍ତି, ତା ସାଙ୍ଗରେ ଡାଇନାମିକ୍ ମେମୋରି ଆଲୋକେଟ୍ କେମିତି କରନ୍ତି, ଗୋଟେ ନୋଡ଼ର ଷ୍ଟ୍ରକ୍ଚରକୁ କେମିତି ଡିଫାଇନ୍ କରନ୍ତି, ତା ସାଙ୍ଗରେ ଗୋଟେ ସେପାରେଟ୍ ଫଙ୍କସନ୍ କେମିତି ଇସ୍ତେମାଲ କରନ୍ତି, ଆଉ ଲିଙ୍କଡ ଲିଷ୍ଟର ଏଣ୍ଡରେ କେମିତି ନୂଆ ନୋଡ଼ ଯୋଡ଼ନ୍ତି, ଡିସପ୍ଲେ କରାନ୍ତି, ଆଉ ଲାଷ୍ଟକୁ ଯେଉଁ ମେମୋରି, ଯେଉଁ ଟେମ୍ପରାରୀ ମେମୋରି ଆଲୋକେଟ୍ ହେଇଥିବ, ତାକୁ କେମିତି କ୍ଲିୟର କରନ୍ତି, ଏଇଟା ଶିଖେଇବି। ଆପଣମାନେ ଏମିତି ଭାବନ୍ତୁନି, ଯେଉଁମାନେ ବିଲକୁଲ ନୂଆ, ମୁଁ ଆପଣମାନଙ୍କୁ ଏମିତି ଶିଖେଇବି କି ଆଜି ପରେ ଆପଣ କାହା ଭିଡ଼ିଓ ଦେଖିବା ବନ୍ଦ କରିଦିଏ। ଆଉ ଚ୍ୟାଲେଞ୍ଜ ସାଙ୍ଗରେ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଜେ ଏତେ ବଡ଼, ଆପଣ ଦେଖନ୍ତୁ କେତେ ବଡ଼ ସିଏ କୋଡ଼ଟା, କମ୍ ସେ କମ୍ 2-3 ପେଜ୍ ଆପଣଙ୍କୁ ଲାଗିବ ଏମିତି ଭାବିଲେ। କିନ୍ତୁ ମୁଁ ତାକୁ ବହୁତ ଇଜିଲି ବୁଝେଇବି, କାରଣ ମୁଁ ଏଠି ଆଜ୍ଞା ପାର୍ଟ ୱାଇଜ୍ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବି, ପାର୍ଟ ୱାଇଜ୍। ଠିକ୍ ଅଛି? ଦେଖନ୍ତୁ ଆଜ୍ଞା, ମୁଁ ଷ୍ଟାର୍ଟ କଲି। ସବୁଠୁ ଫର୍ଷ୍ଟ C++ ପ୍ରୋଗ୍ରାମରେ ଲେଖିବା ପୂର୍ବରୁ ହ୍ୟାସଟ୍ୟାଗ୍ ଇନକ୍ଲୁଡ଼ ଲେଖିବା ନିହାତି ଦରକାର। ତେଣୁ ତ ହ୍ୟାସଟ୍ୟାଗ୍ ଇନକ୍ଲୁଡ଼ ଆଇଓ ଷ୍ଟ୍ରିମ୍, ତାମାନେ ଇନପୁଟ୍ ଆଉଟପୁଟ୍ ଷ୍ଟ୍ରିମ୍। ଭାବି ନିଅନ୍ତୁ ଆପଣ ଯାଉଛନ୍ତି କ୍ଷେତି କରି। ଯଦି ଆପଣ ଚାଷୀ ଜଣେ ଆଉ କ୍ଷେତି କରିବାକୁ ଯାଉଛନ୍ତି, ତ ଆପଣ ତା ସାଙ୍ଗରେ କ'ଣ ନେଇକି ଯିବେ? ଆପଣ କୋଡ଼ି ନେଇକି ଯିବେ, ଶାବଳ ନେଇକି ଯିବେ, କିଛି ଆଉ କ'ଣ ଜିନିଷ ନେବେ, ବଳଦ ନେବେ। ତ ଏ ସବୁଗୁଡ଼ା ପାଇଁ ଏଇଟା କ'ଣ କ୍ଷେତିର ଜିନିଷ ନା, ସେ ଜାଣିବେ କେମିତି କି ଏଇ ଜିନିଷ ଆଣ? ଆରେ ମୋ କ୍ଷେତିବାଲା ଜିନିଷ ଆଣେ କହନ୍ତି ନା। ତ ସେମିତି ଆପଣ ଯେଉଁ କୋଡ଼୍ ବନେଇବେ C++ରେ, ତ ସେଇଥିପାଇଁ ଆଇଓ ଷ୍ଟ୍ରିମ୍ ହେଉଛି ଆପଣଙ୍କର ସେଇ କ୍ଷେତିବାଲା ଜିନିଷ। ତ ଆପଣ ଲେଖିବେ ହ୍ୟାସଟ୍ୟାଗ୍ ଇନକ୍ଲୁଡ଼, ମାନେ ଏ ଭାଇ ଆଣେ, କ'ଣ ଆଣିବି? କ୍ଷେତିବାଲା ଜିନିଷ, ଆଇଓ ଷ୍ଟ୍ରିମ୍। ବୁଝିପାରିଲେ? ସିମ୍ପଲ୍। ଏଇଟା ନ ଲେଖିଲେ C++ ଜାଣି ହିଁ ପାରିବନି କି ଭାଇ ମୁଁ କ'ଣ କେଉଁ ପ୍ରୋଗ୍ରାମ୍ ଆଣିବି, କ'ଣ ଆଣିବି। ସେ ଯଦି କଲର୍ ପେଣ୍ଟ ଧରିକି ଆସିବ, ଆପଣ କ୍ଷେତରେ ପେଣ୍ଟ ନେଇକି କ'ଣ କରିବେ, କ'ଣ କଲର୍ କରିବେ? ତ ଆପଣଙ୍କୁ କୋଡ଼ି ଶାବଳ ହିଁ ଦରକାର। ତେଣୁ ଆଇଓ ଷ୍ଟ୍ରିମ୍ C++ ପାଇଁ ନିହାତି ଦରକାର। First line clear, done. Second ଲାଇନ୍କି ଯିବା, ଠିକ୍ ହେ। ତାପରେ ହେଉଛି ଆଜ୍ଞା ୟୁଜିଂ ନେମ୍ ସ୍ପେସ୍ STD। ଆ ମାନେ କ'ଣ? ଆ ମାନେ ହେଉଛି ଆଜ୍ଞା STD ଯେଉଁଟା ହେଉଛି ଗୋଟେ ନେମ୍ ସ୍ପେସ୍। ମାନେ ଆପଣ ଯେଉଁ କ୍ଷେତିବାଲା ସାମାନରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କ୍ଷେତିରେ ଇସ୍ତେମାଲ ହୁଏ ବାରମ୍ବାର, ଯେମିତି କୋଡ଼ିରେ ଆପଣ ଘାସ ଚାଞ୍ଛିବେ, କୋଡ଼ିରେ ମାଟି ଖୋଳିବେ, କୋଡ଼ିରେ ଆଉ କ'ଣ କାମ କରିବେ, ତ ବାରମ୍ବାର ଲୋକଙ୍କୁ କହିବେନି, ଏ ଭାଇ କୋଡ଼ି ଆଣେ ଘାସ କାଟିବି ଚାଞ୍ଛିବି, କୋଡ଼ି ଆଣେ ମାଟି ଖୋଳିବି, କୋଡ଼ି ଆଣେ ତାକୁ ସଫା କରିବି। ତ ସେ ବାରମ୍ବାର କୋଡ଼ି ଆଣେ କୋଡ଼ି ଆଣେ ନ କ'ଣ, ଏ ହେଇଟା ଆଣେ, ଗୋଟେ ଥର କହିଦେବେ ତାକୁ ଆଗୁଆ, ଯେତେବେଳେ ମୁଁ ତୋତେ ମାଗିବି ତୁ ମୋତେ ଆଗୁଆ ଜାଣିଥା, ତୁ ମୋତେ କୋଡ଼ି ହିଁ ଦେବୁ। ତ ହେଇଟା ୟୁଜିଂ ନେମ୍ ସ୍ପେସ୍ STD କା ମତଲବ ଏଇଟା କି ଭାଇ ଆ ପରେ ଯେଉଁତକ ମାଗିବି ମୋତେ ବାରମ୍ବାର କୋଡ଼ି ଆଣେ ଘାସ ଚାଞ୍ଛିବି, କୋଡ଼ି ଆଣେ, ମୁଁ କୋଡ଼ି ଆଣେ କହିବିନି, ଆଣିବୁରେ ଘାସ ଚାଞ୍ଛିବି, ଆଣିବୁରେ ଏଇଟା କରିବି, କୋଡ଼ି ମୁଁ ବାରମ୍ବାର କହିବିନି। ନହେଲେ STD ଲେଖିକି ଚାରିଟା ବିନ୍ଦି ସବୁବେଳେ ଲଗେଇବାକୁ ପଡ଼ିବ ଆଜ୍ଞା, ସେଟା ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ। ତ ସେକେଣ୍ଡ ଲାଇନ୍ ହେଲା ୟୁଜିଂ ନେମ୍ ସ୍ପେସ୍ STD, ବୁଝିଲେ? ଏଇଟାକୁ ଭଲରେ ଟିକେ ବୁଝିଦେବେ। ତାପର ମେନ୍ କାମ ହେଉଛି ଆପଣଙ୍କର ଷ୍ଟ୍ରକ୍ଚର ଗୋଟେ ନୋଡ଼ର କେମିତି ବନେଇବେ। ନୋଡ଼ ଷ୍ଟ୍ରକ୍ଚର ବନେଇବା ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣ ଧ୍ୟାନ ରଖିବେ କି କମ୍ପାଇଲର, ମାନେ ଏଇ ଯେଉଁ କମ୍ପାଇଲର C++ରେ ଯିଏ କମ୍ପାଇଲ୍ କରେ, ତାକୁ ଏଇଆ ବତେଇବାକୁ ପଡ଼ିବ କି ଭାଇ ମୁଁ କ'ଣ କରିବାକୁ ଚାହୁଁଛି। ଭାବି ନିଅନ୍ତୁ ଆପଣଙ୍କ ଗାଁରେ 10ଟା ଲୋକ ଗୋଟେ ଲାଇନରେ ଠିଆ ହେଇଛନ୍ତି, ଠିକ୍ ଅଛି? ଫାଷ୍ଟ ଲୋକଟାର ଗୋଟେ ନାଁ ଅଛି, ଭାବି ନିଅନ୍ତୁ ନାଁ ହେଉଛି ରାମ। ତାର ଗୋଟେ ହେଉଛି ଫାଷ୍ଟ ତ ଡାଟା, ଡାଟା ମାନେ ତା ନାଁ, ଆଉ ତା ସାଙ୍ଗେ ସାଙ୍ଗେ ତା ପଛରେ କିଏ ଠିଆ ହେଇଛି ସେ ଚିହ୍ନିଛି। ସେ କହ ଭାଇ ମୋ ନାଁ ରାମ, ମୋ ପଛରେ ଶ୍ୟାମ। ତା ପଛରେ ଯେଉଁ ଶ୍ୟାମ ଅଛି ସେ କହ ଭାଇ ମୋ ନାଁ ଶ୍ୟାମ, ମୋ ପଛରେ ରବି। ସେମିତି ଏ ଷ୍ଟ୍ରକ୍ଚର ନୋଡ଼ରେ ଆମେ ଏଇଆ କହୁଛେ କି ଭାଇ ଗୋଟେ ଏମିତିଆ ମୁଁ ଲାଇନ୍ ତିଆରି କରିବାକୁ ଯାଉଛି ଯେଉଁଥିରେ କିଛି ଡାଟା ରହିବ, ଆଉ ସେଇ ନୋଡ଼ଟା ଆଉ ତାପରେ ଯେଉଁ ନେକ୍ସଟ ଯେଉଁ ଲୋକଟା ଠିଆ ହେଇଛି ୟା ଯେଉଁ ନୋଡ଼ଟା ଠିଆ ହେଇଛି ତାର ଆଡ୍ରେସ୍ ଜାଣିଛି, ତା ନାଁ ଜାଣିଛି। ବୁଝିପାରିଲେ? ତ ଷ୍ଟ୍ରକ୍ଚର ନୋଡ଼ କଲେ କମ୍ପାଇଲର ବୁଝିଯିବ, ଓହୋ ଏମିତି କଥା କି, ଆଚ୍ଛା ଆଚ୍ଛା, ଗୋଟେ ନୋଡ଼ ତିଆରି କରିବି, ସେଇ ନୋଡ଼ରେ କିଛି ଡାଟା ରଖିଦେବି, ଆଉ ସେଇ ଲୋକଟା ତା ନେକ୍ସଟ ଲୋକର ଆଡ୍ରେସଟା ଜାଣିଥିବ ଆଉ କ'ଣ। ଏଇଟା ହେଲା ଆଜ୍ଞା ଫାଷ୍ଟ ଫଙ୍କସନ୍ର କାମ। ବୁଝିପାରିଲେ? ନ ବୁଝିପାରିଲେ ଭିଡ଼ିଓକୁ ରିୱାଇଣ୍ଡ କରନ୍ତୁ, ପୁଣି ଥରେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। କମ୍ପାଇଲର ବୁଝିବା ପାଇଁ ଷ୍ଟ୍ରକ୍ଟ ନୋଡ଼ ଲେଖିବା ନିହାତି ଦରକାର, ନହେଲେ କମ୍ପାଇଲର ଜାଣିପାରିବନି କି ତୁମେ ଆଗକୁ କ'ଣ କରିବାକୁ ଚାହୁଁଛ। ବୁଝିପାରିଲେ ଆଜ୍ଞା? ଓକେ, ଏଇଟା ହେଉଛି ଫାଷ୍ଟ ପାର୍ଟ। ଏମିତି ପାର୍ଟ ପାର୍ଟ କରିକି ଆପଣ ୟାଦ ରଖିବେ କୋଡ଼କୁ, ତ କେବେ ଭୁଲିବେନି। Second part, node star create node int value। ଏରେ ଭାଇ, ଇଏ କ'ଣ ଟାଇପ୍ କରି ଚାଲିଲି ମୁଁ? ହଁ, ରୁହନ୍ତୁ, ହଇରାଣ ହୁଅନ୍ତୁନି, ବୁଝଉଛି। ଦେଖନ୍ତୁ, ନାଁ ହେଉଛି ରାମ। ଠିକ୍ ଅଛି ଆଜ୍ଞା। ଯଦି ମୁଁ ରାମର ଷ୍ଟାର ଲଗେଇଦେବି, କ'ଣ ହେବ? ତା ମାନେ ରାମର ଘରର ଆଡ୍ରେସ୍। ବୁଝିଲେ? ମୁଁ ଆପଣଙ୍କୁ କିଛି ଜିନିଷ ଆପଣଙ୍କ ହାତରେ ଦେଲି କି ଭାଇ, ରାମକୁ ଦେଇଦେ। ୟା ତ ଆପଣ ଯାଇକି ସିଧା ରାମ ହାତରେ, ରାମ ଆପଣଙ୍କ ବଗଲରେ ଠିଆ ହେଇଛି, ଆପଣ ତା ହାତରେ ଧରେଇ ଦେଲେ, ୟା ମୁଁ ଆପଣଙ୍କୁ ରାମର ଆଡ୍ରେସ୍ କହିବାକୁ ପଡ଼ିବ କି ସେ ଗାଁରେ ସେଇ ଜାଗାରେ ରାମ ରହୁଛି, ତା ହେଇ ଆଡ୍ରେସ୍ରେ ନେଇକି ଜିନିଷଟା ଦେ। ଠିକ୍ ଅଛି ଆଜ୍ଞା। ସେମ୍ ଟୁ ସେମ୍ ଏଇଠେ ଯେତେବେଳେ କ୍ରିଏଟ୍ ନୋଡ଼୍ କରାହେଲା, ତ ଆମେ ଗୋଟେ ନୂଆ ନୋଡ଼୍ ତିଆରି କରିବା ପାଇଁ ଆମେ ତାକୁ ରାସ୍ତା ଦେଖିଲେ, ଭାଇ, ନୂଆ ନୋଡ଼ଟା ଏମିତି ତିଆରି ହେବ। ଯଦି ନୋଡ଼୍ ଷ୍ଟାର ଲଗେଇଦେଲି, ତାମାନେ ସିଏ ନୋଡ଼୍ ତ ହିଆଡ଼େ ତିଆରି କରିବ ଭାଇ, ବଟ୍ ଏବେ ସେ ତା ମେମୋରିକି ହିଟ୍ କରୁଛି, ତା ଆଡ୍ରେସ୍କୁ ରିପ୍ରେଜେଣ୍ଟ କରୁଛି। ଆହୁରି କ୍ଲିଅର୍ କରିଦେବି, ଶୁଣନ୍ତୁ। ରାମ ମାନେ ନୋଡ଼୍, ରାମ ଷ୍ଟାର ମାନେ ରାମର ଆଡ୍ରେସ୍। ତ ଯେଉଁଠି ନୋଡ଼୍ ଷ୍ଟାର ଅଛି, ତାମାନେ ସେ ଯେଉଁ ନୋଡ଼ର ଆଡ୍ରେସ୍, ତାକୁ ପଏଣ୍ଟର କହନ୍ତି। ପଏଣ୍ଟର ଏଇଥିପାଇଁ ବନା ହୁଏ ଆଜ୍ଞା କି ଡାଇରେକ୍ଟ ଯଦି ଆମେ ରାମ ସାଙ୍ଗରେ ସବୁବେଳେ ଇଣ୍ଟରାକ୍ସନ୍ କରିବା, ତ ରାମ ଗୋଟିଏ ଲୋକ ଭାଇ, 100 ଜଣ ଲୋକ ଆସିକି ତାକୁ ହଲେଇଲେ ରାମ ଲୋକେସନ୍ ଚେଞ୍ଜ ବି ହେଇପାରେ, ରାମ ଗଳି ବି ପଡ଼ିପାରେ। ଲେକିନ୍ ଯଦି ତା ଆଡ୍ରେସ୍ ଦେବା, ତ 100ଟା ଜାଗାରୁ 100ଟା ଜିନିଷ ରାମ ପାଖକୁ ଏକା ସାଙ୍ଗରେ ଆସିପାରିବ। କାରଣ ରାମ ତ 100ଟା ଜାଗାକୁ ଯାଇପାରିବନି, 100ଟା ଜାଗାରୁ ରାମ ପାଖକୁ ଜିନିଷ ଆସିପାରିବ ତ ଆଡ୍ରେସ୍ ଦେଲେ। ଏବେ ବୁଝିପାରିଲେ? ଠିକ୍ ଅଛି। ତ ନୋଡ଼୍ ଷ୍ଟାର କ୍ରିଏଟ୍ ନୋଡ଼୍, ତା ମାନେ ଆମେ ଫାଷ୍ଟ ଗୋଟେ ଷ୍ଟ୍ରକ୍ଚର ଡିଫାଇନ୍ କଲେ, ତାପରେ ଆମେ କମ୍ପାଇଲରକୁ କହୁଛେ, ଭାଇ ଦେଖେ, ଯେଉଁ ନୋଡ଼୍ ମାନେ ଯେଉଁ ଲୋକଟା ତିଆରି କରିବି, ଲୋକମାନେ ଗୋଟେ ଲାଇନ୍ ଚାଲିବେ, ଜଣକ ପରେ ଜଣେ ଲୋକ ଠିଆ ହେବେ, ତ ତାଙ୍କ ପାଇଁ ଯେଉଁ କ୍ରିଏଟ୍ ନୋଡ଼୍ ଏଇ ଫଙ୍କସନ୍ଟା ଇସ୍ତେମାଲ କରିବୁ ଆଉ ଇଣ୍ଟିଜର ଭ୍ୟାଲ୍ୟୁ, ମତଲବ ତା ଭିତରେ କିଛି ଜିନିଷ ପୁରେଇବୁ। ଠିକ୍ ଅଛି। Node star create node integer value। ତାପରେ ଆମେ କହୁଛେ ଭାଇ, ଯେଉଁ ନୂଆ ନୋଡ଼ର ଆଡ୍ରେସଟା ହେବ, ତାମାନେ ନୋଡ଼୍ ଷ୍ଟାର ନ୍ୟୁ ନୋଡ଼୍, ଯେଉଁ ନୂଆ ନୋଡ଼ର ଆଡ୍ରେସଟା ହେଉଛି ଏଇଟା, ଆଉ ଏବେ କ୍ରିଏଟ୍ କର ନ୍ୟୁ ସ୍ପେସ୍ ନୋଡ଼୍। ତା ମାନେ କ'ଣ ଭାଇ କୁହନ୍ତୁ? ତା ମାନେ ହେଉଛି ନ୍ୟୁ ସ୍ପେସ୍ ନୋଡ଼୍ ଯେତେବେଳେ ମାରିଦେବେ, ତାହେଲେ ନୂଆ ମେମୋରି କ୍ରିଏଟ୍ ହେଇଗଲା ଭାଇ, ତା ଆଡ୍ରେସ୍ ନ୍ୟୁ ନୋଡ଼୍ ବନିଗଲା। ବୁଝିପାରିଲେ? ଏବେ ନ୍ୟୁ ନୋଡ଼୍ ଯେଉଁ ବନିଛି, ତା ଭିତରେ କିଛି ଡାଟା ଭରିବା। ଆରେ ଭାଇ, ଡାଟା ତ ହେବ, ସେ ଡାଟାଟା ହେବ ଭ୍ୟାଲ୍ୟୁ। ଆପଣ କହିବେ, ସାର୍, ଏ ଡେଟା କ'ଣ, ଭ୍ୟାଲ୍ୟୁ କ'ଣ? ଦେଖନ୍ତୁ, ଡେଟାଟା ହେଉଛି ଗୋଟେ ଓଭରଅଲ୍ ଷ୍ଟ୍ରକ୍ଚର। ଯେମିତି ଫର୍ ଏକ୍ଜାମ୍ପଲ୍ ଖାଇବାକୁ ଦେବା, ଖାଇବା, ଡେଟାଟା ହେଉଛି ଖାଇବା ଏକ୍ଜାମ୍ପଲ୍, ୟା ଡେଟାଟା ହେଉଛି ନାଁ। ଭ୍ୟାଲ୍ୟୁ ମାନେ ଯେଉଁ ନାଁ ଆପଣ ଦେବାକୁ ଚାହିଁବେ। ଠିକ୍ ଅଛି। ଭାବି ନିଅନ୍ତୁ ଇଣ୍ଟିଜର ଡାଟା ମାନେ ପିଲା ଲାଇନ୍ରେ ଠିଆ ହେଇଛନ୍ତି, ରାମ, ଶ୍ୟାମ, ହରି, ସିଏ ମାନେ ସୋ ଆଣ୍ଡ ସୋ, ତ ସେଇଟା ହେଉଛି ନେମ୍ ମାନେ ଡାଟା। ଏବେ ଯଦି ଆପଣ ଇକ୍ୱାଲ୍ ଟୁ ଭ୍ୟାଲ୍ୟୁ କହିବେ, ମାନେ ଆପଣ ଯେଉଁ ଡାଟାଟା ଭରିବେ, ଯେଉଁ ନାଁରେ ଡାକିବେ, ଭାଇ ପ୍ରଥମ ଲୋକଟା ନାଁ, ତୁ ଏବେ ଗୋଟେ କାମ କର, ଗୋଟେ ପ୍ରଥମ ଲୋକ ଠିଆ କର ଯାହା ନାଁ ରବି। ଠିକ୍ ଅଛି। ତ ଡେଟା ଇକ୍ୱାଲ୍ ଟୁ ଭ୍ୟାଲ୍ୟୁ ସେଇଥିପାଇଁ ଦିଆହେଲା। ଏଇଟା ଆପଣ ଲାଷ୍ଟକୁ ଆପଣ ନିଜେ ଏଣ୍ଟ୍ରି କରିବେ, ଭ୍ୟାଲ୍ୟୁଟା ୟୁଜର୍ ଏଣ୍ଟ୍ରି କରିବ, ଯେଉଁ ଭ୍ୟାଲ୍ୟୁ ଦେବ ସେଇ ଭ୍ୟାଲ୍ୟୁ ଆସିଯିବ। ଭାବିନ ଆପଣ ତିନିଟା ଭ୍ୟାଲ୍ୟୁ ତିଆରି କରିବେ, 10, 20, 30, ତିନିଟା ଭ୍ୟାଲ୍ୟୁ ଦେଲେ। ଠିକ୍ ଅଛି, ସେଇଟା ହେଇଗଲା ଡାଟା। ଓକେ, ନ୍ୟୁ ନୋଡ଼ର ନେକ୍ସଟ ହେଉଛି ନଲ୍। ଆଜ୍ଞା, ନଲ୍ କ'ଣ ପାଇଁ? ଏ ନଲ୍ ମାନେ କ'ଣ? ମାନେ ଫାଷ୍ଟ କଥା ଆପଣ କହୁଛନ୍ତି ଷ୍ଟାର୍ଟ ମୁଁ ଜିରୋରୁ କରିବି, ମାନେ ଏପର୍ଯ୍ୟନ୍ତ ମୋ ଗଳିରେ କେହି ଠିଆ ହେଇନାହାନ୍ତି, ମୁଁ ସବୁ ଡାଟା ଷ୍ଟ୍ରକ୍ଚର ବାଣ୍ଟିଦେଲି କି ଏମିତି ହେବ, ଗୋଟେ ନୂଆ ନୋଡ଼୍ ବନିବ, ନୂଆ ନୋଡ଼ରେ ମୁଁ ଡାଟା ଦେବି, ଏପର୍ଯ୍ୟନ୍ତ କେହି ନାହାନ୍ତି ଆଜ୍ଞା, ମୁଁ ନୂଆକି ଷ୍ଟାର୍ଟ କରିବି, ମୋତେ ଷ୍ଟାର୍ଟ ନୂଆ ନୋଡ଼ରୁ ହିଁ କରିବି, ରିଟର୍ନ ନ୍ୟୁ ନୋଡ଼୍। ଭାବି ନିଅନ୍ତୁ ଆଜ୍ଞା, ଆପଣଙ୍କ ଗାଁରେ କିଛି ଗୋଟେ ପ୍ଲାନିଂ ଚାଲିଛି କି ଲୋକଙ୍କୁ ଭୋଟର ଲାଇନ୍ରେ ଠିଆ କରିବା ପାଇଁ। ତ ସରକାରୀ ପ୍ରୋଗ୍ରାମ୍ କହିଲା ଏମିତି ଭୋଟର ଆସିବ, ସିଏ ଏମିତି କରିବ, ତାପରେ ନୂଆ ଲୋକଟି ଆସିବ। ଠିକ୍ ଅଛି, ସେଇଟା ଫାଷ୍ଟ ପ୍ଲାନ୍ରେ ପଳେଇଲା। ସେକେଣ୍ଡ ପ୍ଲାନ୍ ଆପଣ କହୁଛନ୍ତି କି ମୁଁ ଗୋଟେ ନୂଆ ନୋଡ଼୍ ବନେଇବି, ମାନେ ନୂଆ ଲାଇନ୍ଟେ ତିଆରି କରିବି, ସେଥିରେ ନ୍ୟୁ ସ୍ପେସ୍ ନୋଡ଼୍ ମାନେ ଗୋଟେ ନୂଆ ଜାଗାଟେ, ଏଇଟା ହେଉଛି ପ୍ରଥମ ଜାଗା, ଏଥିରେ ଯେଉଁ ନୂଆ ନୋଡ଼୍ ମାନେ ଯେଉଁ ଲୋକଟି ଆସିବ ତା ନାଁଟା ଏଇଆ ହେବ, ତାପରେ ଆଉ ମୁଁ ଷ୍ଟାର୍ଟିଂ ଜିରୋରୁ କରିବି, ତାପରେ ଧୀରେ ଧୀରେ ଆସିଲେ ଯୋଡ଼ିବି, ଆଉ କ'ଣ, ବୁଝିଲେ?
ସେକେଣ୍ଡ, ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ସେକେଣ୍ଡଟା ହେଲା, ଏବେ ମୁଁ ଲୋକଟାକୁ ଠିଆ କରିବି। ଲୋକକୁ ମୁଁ ଆଣିକି ଠିଆ କରିବି। ଲୋକ ପାଇଁ ଜାଗା ଆକ୍ଚୁଆଲି ବନେଇ ଦେଇଛି, ଜାଗା ଲୋକର ଆଡ୍ରେସ୍ ବନେଇ ଦେଇଛି, ସବୁ ଡନ୍ କରିଛି। ଏବେ ତାକୁ ଆଣିକି ଠିଆ କରିବି। ତ ଆପଣ ଲୋକଟାକୁ ଧରିକି ଆଇଲେ, ଇନସର୍ଟ ଆଟ୍ ବିଗିନିଂ। ଆରେ ଭାଇ, ଷ୍ଟାର୍ଟିଂ ଲାଇନ୍ରେ ଠିଆ ହେଇଯା। ଦେଖନ୍ତୁ, ନୋଡ଼ ଷ୍ଟାର ମାନେ ବୁଝିପାରିଲେ ନା? ଇନସର୍ଟ ଆଟ୍ ବିଗିନିଂ, ଯେଉଁ ଲୋକ ଠିଆ କରେ ତାର ଆଡ୍ରେସ୍ ଦେଉଛି ସବୁବେଳେ। ମୁଁ ଏବେ ଅରିଜିନାଲକୁ ଆଟେମ୍ପ୍ଟ କରିବିନି, କାରଣ ପଏଣ୍ଟର ବହୁତ ଇମ୍ପୋର୍ଟାଣ୍ଟ କାମ କରିବ। ପିଲାଟାକୁ ବାରମ୍ବାର ବାରମ୍ବାର ଠିଆ କଲେ ସେ ହୋଇ ହେଇଯିବ। ତ ମୁଁ ଆଡ୍ରେସ୍ ହିସାବରେ ତାକୁ କାମ କରିବି। ତ ନୋଡ଼ ଷ୍ଟାର, ଏଇଟା ହେଉଛି ଫଙ୍କସନ୍, ନେକ୍ସଟ ଫଙ୍କସନ୍ଟା ଇନସର୍ଟ ଆଟ୍ ବିଗିନିଂ କଲି। ନୋଡ଼ ଷ୍ଟାର ହେଡ଼୍, ତା ମାନେ ଆଜ୍ଞା କ'ଣ? ତା ମାନେ ଯେଉଁ ପ୍ରଥମ ଲୋକଟି ଠିଆ ହେବ, ମୁଁ ତାକୁ ମାନିବି ପ୍ରଥମ ଲୋକ, ଘରର ମୁଣ୍ଡି, ହେ ଲାଇନ୍ର ହେଡ଼୍। ଆଉ ତାର ଆଡ୍ରେସଟା ଦେଲି। ତାର କିଛି ନାଁ ଥିବ ନା, ହେଡ଼୍ର ଭ୍ୟାଲୁ ଦେଇଦେଲି 20 ଦେଇଦେଲି। 20 ସବୁଠୁ ଆଗ ଲାଇନ୍ରେ ଠିଆ ହେବ। ରାମ ସବୁଠୁ ଆଗ ଲାଇନ୍ରେ ଠିଆ ହେଲା। ଇନସର୍ଟ ଆଟ୍ ବିଗିନିଂ, ଆରେ ଭାଇ, ଷ୍ଟାର୍ଟିଂରେ ଠିଆ କର। କାହାକୁ? ମୁଣ୍ଡି କରିକି। କାହାକୁ? ରାମକୁ। ଇଣ୍ଟିଜର ଭ୍ୟାଲ୍ୟୁ ରାମ। ଠିକ୍ ଅଛି ଆଜ୍ଞା, ଚାଲନ୍ତୁ। ତାପରେ ଏଇ ଫଙ୍କସନ୍ ଭିତରେ କ'ଣ ଅଛି? ଛୋଟ ମୋଟ ଜିନିଷ କି ନୂଆ ନୋଡ଼ର ଆଡ୍ରେସ୍ ଦେବା, ଗୋଟେ ନୂଆ ନୋଡ଼ ତିଆରି କରିବା ଭ୍ୟାଲ୍ୟୁ ସାଙ୍ଗରେ। ନୂଆ ନୋଡ଼ର ନେକ୍ସଟ ହେଉଛି ହେଡ଼୍। ଆରେ ଭାଇ, ନୂଆ ନୋଡ଼ରେ ସବୁଠୁ ଲାଇନ୍ରେ କିଏ ଠିଆ ହେବ? ମୁଣ୍ଡି ଠିଆ ହେବ ନା, ହେଡ଼୍। ଆଉ ଯେଉଁ ମୁଣ୍ଡି ସେ ନୂଆ ନୋଡ଼, ଏକା କଥା ନା। ଆଉ ମୋତେ ମୁଣ୍ଡିରୁ ଷ୍ଟାର୍ଟ କରିବି, ରିଟର୍ନ ହେଡ଼୍। ଚାଲ ଭାଇ, ହେଡ଼୍ରୁ ମୁଁ ଷ୍ଟାର୍ଟ କଲି। ଏଇଟା ଆପଣ ତ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଭାଇ, ଇଏ କୋଡ଼୍ ଗୁଡ଼ା ମୁଁ କେମିତି ମନେ ରଖିବି? ମୁଁ ବୁଝି ତ ଯାଉଛି, କିନ୍ତୁ ଲେଖିପାରୁନି। ଦେଖ ଭାଇ, ଆପଣ ଆପଲ୍ ମାନେ ଜାଣିଛନ୍ତି ସେଉ, ବୁଝିଗଲେ। ଲେଖିବା ପାଇଁ ଆପଣଙ୍କୁ APPLE ଶିଖିବାକୁ ପଡ଼େ ନା ନାହିଁ? ଘୋଷିଛନ୍ତି ନା ଛୁଆଦିନ ଆଲଫାବେଟ୍। ତ କିଛି କୋଡ଼୍ ଆଜ୍ଞା ମେମୋରାଇଜ୍ କରିବାକୁ ହିଁ ପଡ଼ିବ। ଆପଣ କହିବେ ବିନା ମେମୋରାଇଜ୍ କରିକି ମୁଁ ବୁଝିଯିବି ଆଉ ଅଟୋମେଟିକ୍ ମୁଣ୍ଡ ଭିତରକୁ ଗଳି ପଡ଼ିବ, ସେମିତି ହେବନି। ଆପଣଙ୍କୁ APPLE first ଘୋଷିବାକୁ ପଡ଼ିବ ଆଲଫାବେଟ୍, ତାପରେ ହିଁ ସିନା ଆପଣ କହିବେ ଆପଲ୍, ତାପରେ ବୁଝିପାରିବେ। ତେଣୁ ଆଗ ଆପଣଙ୍କୁ ବେସିକ୍ କୋଡ଼୍ ଟିକେ ୟାଦ ରଖିବାକୁ ପଡ଼ିବ। 6 ଦିନ ନିଅନ୍ତୁ, 7 ଦିନ ନିଅନ୍ତୁ, ଗୋଟେ ଗୋଟେ ପାର୍ଟ କରି କରି ୟାଦ କରିଦିଅନ୍ତୁ, ତାପରେ ବୁଝିଯାଆନ୍ତୁ। ଏଇଟା ସବୁଠୁ ବଢ଼ିଆ ରହିବ। ଠିକ୍। ତାପରେ ଆପଣ ହେଡ଼୍ ବନେଇଦେଲେ, ରିଟର୍ନ ହେଡ଼୍କୁ ଆଗରେ ଠିଆ କରିଦେଲେ। ଏବେ ଆପଣ ଚାହୁଁଛନ୍ତି କି ତାକୁ ଡିସପ୍ଲେ କରେଇବି, ବୁଝିଲେ କି? ଡିସପ୍ଲେ ପାଇଁ ଭଏଡ଼ ଡିସପ୍ଲେ ଲିଷ୍ଟ। ଭଏଡ଼ ମାନେ ସିଏ ଆପଣଙ୍କୁ କିଛି ଆଉଟପୁଟ୍ ଦେବନି, ସେ ଖାଲି ଦେଖେଇବ ଆପଣଙ୍କୁ, ହେଲା। ସେ ନିଜେ ଭଏଡ଼ ଡିସପ୍ଲେ ଲିଷ୍ଟ କରିବେ। କାହାକୁ ଡିସପ୍ଲେ କରିବେ? ହେଡ଼୍। ମୁଣ୍ଡିରୁ ଷ୍ଟାର୍ଟ କଲେ। ଏଇଠି ଆପଣ ଗୋଟେ ଦିମାଗ ଲଗେଇଲେ କି ଭାଇ ଦେଖନ୍ତୁ, 10ଟା ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ମୁଁ ସବୁ ଲୋକମାନଙ୍କୁ ଯାଇକି ଧକ୍କା ମାରିକି ସାଇଡ଼୍ କରି, ଏ ଭାଇ ଆଗକୁ ଯା ଭୋଟ ଦେବୁ, ଆଗକୁ ଯା ଭୋଟ ଦେବୁ କହିବାଠୁ ଭଲ ତାଙ୍କ ସାଇଡ଼୍ରେ ମୁଁ ଗୋଟେ ଟେମ୍ପୋରାରୀ ରସି ବାନ୍ଧିକି ରଖିଦେବି ସବୁ ଜଣ ଲୋକଙ୍କ ସାମ୍ନା ସାଇଡ଼୍ରେ। ମାନେ ପ୍ରଥମ ରସି ହଲେଇଲି ଟେମ୍ପୋରାରିଲି, ପ୍ରଥମ ଲୋକଟି ମୁଭ୍ କଲା। ସେକେଣ୍ଡ ରସି ହଲେଇଲି, ମାନେ ଇମର୍ଜେନ୍ସିରେ ରସି ଛିଡ଼ିଗଲେ ବି ଲୋକର କିଛି ହେବନି। ପତଳା ରସିଟେ ବାନ୍ଧି, ସୂତାଟେ ବାନ୍ଧିଲି, ଯଦି ସୂତା ରସିଟା ଛିଡ଼ିଗଲା ଲୋକର କିଛି ହେବନି, ଲୋକଟି ସେଫ୍। କିନ୍ତୁ ଯଦି ଲୋକକୁ ଭିଡ଼ା ଟଣାରେ ପଡ଼ିଗଲା, ଭୋଟ କିଏ ଦେବ? ତ ତେଣୁ ଟେମ୍ପୋରାରୀ ଗୋଟେ ଡମି ରସି ଭାବି ଦିଅନ୍ତୁ, ଆଉ ଗୋଟେ ଡମି କିଛି ବି ଗୋଟେ ତାର ଭାବି ନିଅନ୍ତୁ, ତାକୁ ମୁଁ ତା ସାଇଡ଼୍ରେ ଆଲୋକେଟ୍ କଲି। ମାନେ ଯେମିତି ରାମ ସାଇଡ଼୍ରେ ଗୋଟେ ପୁତୁଲା ଠିଆ କରିଦେଲି, ଶ୍ୟାମ ସାଇଡ଼୍ରେ ଆଉ ଗୋଟେ ପୁତୁଲା ରସି ବାନ୍ଧିକି। ମାନେ ମୁଁ ଯଦି ଯାହା ବି ସେ ରାମ ପୁତୁଲା ସାଙ୍ଗରେ କଲି ବି, ରାମ ଅଟୋମେଟିକାଲି ସେଇଟା କରିବ। ମାନେ ପୁତୁଲା ଯଦି ମୁଁ ଲାଷ୍ଟକୁ ଡିଲିଟ୍ ବି ମାରିଦେଲି, ରାମ ବଞ୍ଚିଲା, ବୁଝିପାରିଲେ? ତ ମୁଁ ଗୋଟେ ଟେମ୍ପୋରାରୀ ଭ୍ୟାଲ୍ୟୁ ସବୁଗୁଡ଼ାକୁ ଆଲର୍ଟ କରିଦେଲି। Temporary add node star temporary equal to head, ମାନେ ହେଡ଼୍ରେ ଯେଉଁ ଭ୍ୟାଲ୍ୟୁ ଅଛି ସିଏ ଟେମ୍ପୋରାରୀ ନୋଡ୍ ଷ୍ଟାର ଟେମ୍ପୋରାରୀ ଆଡ୍ରେସ୍ରେ ମିଳିବ। ବଟ୍ ଟେମ୍ପୋରାରୀ କେବେ ବି ନଲ୍ ହେବନି। କ'ଣ ପାଇଁ? ଆରେ ଯଦି ହେଡ଼୍ ନାହିଁ ତାହେଲେ ଲାଇନ୍ ହିଁ ବନିଲାନି ନା, ତ ହେଡ଼୍ଟା ବନିବା ନିହାତି ଦରକାର। ତ ଏବେ ସେ ୟୁଜର୍କୁ ଡିସପ୍ଲେ କରିବ ଟେମ୍ପୋରାରୀରେ ଯେଉଁ ଡେଟା ଅଛି ଲାଇନ୍ ମାରି ମାରିକି। ଏଇ ଯେଉଁ ଷ୍ଟାର ଦେଖିବେ ଆରୋ ଅଛି, ଏଇଟା ଲାଇନ୍ ମାରି ମାରିକି। ଆଉ ଟେମ୍ପୋରାରୀ ପରେ ଟେମ୍ପୋରାରୀ ନେକ୍ସଟ, ମାନେ ଫାଷ୍ଟ ହେଡ଼୍ ପାଖରେ ଠିଆ ହେଇଗଲା, ହେଡ଼୍କୁ ଟେମ୍ପୋରାରୀ ଆଲୋକେଟ୍ କରିଦେଲା। ଟେମ୍ପୋରାରୀ ନେକ୍ସଟ ମାନେ ହେଡ଼୍ ପଛରେ ଯେଉଁ ଲୋକ ପୁଣି ସେଠିକି ପଳେଇବ ସିଏ, ବୁଝିଲେ କି? ଜଣ ଜଣ କରିକି। ଆଉ ଲାଷ୍ଟକୁ ନଲ୍। ନଲ୍ ମାନେ ଯେତେବେଳେ ଲାଇନ୍ ସରିଯିବ ତା ପଛରେ କେହି ନାହାନ୍ତି, ନଲ୍ ମାନେ ନିଲ୍ ଭାବି ଚାଲନ୍ତୁ। ଏଇ ଯାଏଁ ହେଲା ଚାରିଟା ପାର୍ଟରେ ଫଙ୍କସନ୍ ଖତମ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁଠୁ କୋଡ଼୍ ଷ୍ଟାର୍ଟ ହୁଏ, ଏଇଟା ହେଉଛି ଇଣ୍ଟିଜର ମେନ୍। ଇଣ୍ଟିଜର ମେନ୍ରୁ ପ୍ରୋଗ୍ରାମ୍ ହେବ ଷ୍ଟାର୍ଟ। ତ ସବୁଠୁ ଫାଷ୍ଟ କ'ଣ ଥିଲା? ହେଡ଼୍ରେ କେହି ନାହାନ୍ତି, ଟେଲ୍ରେ କେହି ନାହାନ୍ତି। ତ node star head equal to null, node star tail equal to null, ମାନେ କେହି ଏପର୍ଯ୍ୟନ୍ତ ଲାଇନ୍ ବନେଇନି। ଇଣ୍ଟିଜର ଏନ୍ଟା ଏଇଥିପାଇଁ ଦେଲି କି ଏନ୍କୁ ମୁଁ ଆଲର୍ଟ କଲି କି ଭାଇ ଗୋଟେ ଇଣ୍ଟିଜର ଭ୍ୟାଲ୍ୟୁ ଏନ୍। ଜାଣିଛନ୍ତି C++ରେ ଗୋଟେ ସିମ୍ପଲ୍ ପ୍ରୋଗ୍ରାମ୍ ସି ଆଉଟ୍ ଲେଖିକି ଯଦି ମୁଁ ଏମିତି ଏମିତି କରିବି, ଦୁଇଟା ଆରୋ ମାର୍କ ମାରିବି, ତା ମାନେ ବାହାରକୁ ତରଫ, ତା ମାନେ ମୁଁ କିଛି ଟେକ୍ସଟ ଟାଇପ୍ କଲି। ତ ମୁଁ ଏଇଠି ଟାଇପ୍ କଲି, ଭାଇ ତୁ କେତେଟା ଟର୍ମିନାଲ୍ ଚାହୁଁଛୁ ତୁ ମୋତେ କହିଦେ। ଆଉ ଏଇଠି ଗୋଟେ ଏଣ୍ଡ ଏଲ୍ ଦେଇଦେଲି। ଏଣ୍ଡ ଏଲ୍ ମାନେ ଏଣ୍ଟର ମାରିବାଟା। ତାପରେ ସି ଇନ୍ରେ ଏନ୍ର ଭ୍ୟାଲ୍ୟୁଟା ମୁଁ ବହୁତ ଭଲ ଭାବରେ ନେଇଗଲି। ସେକେଣ୍ଡ ହେଲା ସି ଆଉଟ୍ ପୁଣି ଗଲି, ଆଉ ମୁଁ ୟୁଜରକୁ ପଚାରୁଛି, ଭାଇ ତୁ ଯେତେଟା ନୋଡ଼ ମାନେ କେତେଟା ଦରକାର ଥିଲା? ସେ କହ ମୋତେ ପାଞ୍ଚଟା ନମ୍ବର ଦରକାର, 10, 20, 30, 40, 50। ତ ଏନ୍ କ'ଣ କଲା? ହେଇ 5 ନେଇଛି, ଓନ୍ଲି 5 ନେଲା। ତ ଏବେ ଭ୍ୟାଲ୍ୟୁ ତ ଦେ ଭାଇ, ବାରମ୍ବାର ଭ୍ୟାଲ୍ୟୁଟା ଦେବୁ ତୁ ସି ଆଉଟ୍ରେ, ଯେମିତି ଭ୍ୟାଲ୍ୟୁ ଯେମିତି 10, 20, 30, 40, 50 ଏଣ୍ଟ୍ରି ତ କରିବୁ। ତ ଦେଖନ୍ତୁ, ଯେବେ ଗୋଟେ ଆରାରେ ମଲ୍ଟିପୁଲ୍ ଜିନିଷ ଏଣ୍ଟ୍ରି କରିବାକୁ ପଡ଼ିବ, ତ ଆମକୁ କିଛି ଗୋଟେ ଲୁପ୍ ଚଲେଇବାକୁ ପଡ଼େ। ତ ମୁଁ ଗୋଟେ ଫର୍ ଲୁପ୍ ଚଲେଇଛି। ଯଦି ଆପଣ ଫର୍ ଲୁପ୍ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଏଇଠି ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଫର୍ ଲୁପ୍ ଭିତରେ ଗୋଟେ ଇଣ୍ଟିଜର୍ ନେଲି, ଯାହାର ଆଇର ଭ୍ୟାଲ୍ୟୁ ହେଉଛି 0। ଇଣ୍ଟିଜର୍ ଆଇର ଭ୍ୟାଲ୍ୟୁ 0, I less than N ମାନେ ଭାବିନିଅ ତୁମେ ପାଞ୍ଚଟା ନେଇଛ ଟର୍ମିନାଲ ନୋ ଇଏ ଚାହିଁଲ ପାଞ୍ଚଟା ଆସୁ ନମ୍ବର, ତ ଜିରୋରୁ ଷ୍ଟାର୍ଟ କରିବେ ତ କ'ଣ ହେବ? 0, 1, 2, 3, 4, ପାଞ୍ଚଟା ହେଇଗଲା। ତ ସେ ଏନ୍ରୁ ସାନ ନା, ଏନ୍ ମାନେ 5। ଭ୍ୟାଲୁ ନେଲେ 0, 1, 2, 3, 4। ବୁଝିପାରିଲେ? ପ୍ଲସ୍ ପ୍ଲସ୍ I ମାନେ बढ़ते क्रम में। ଠିକ୍ ଅଛି ଆଜ୍ଞା। ଇଣ୍ଟିଜର୍ ଗୋଟେ ଭ୍ୟାଲୁ ନାମ ଗୋଟେ ଇଣ୍ଟିଜର୍ ନେଲି, ସି ଇନ୍ ଭ୍ୟାଲୁ କହିଲି, ମାନେ ସେଇ ଭ୍ୟାଲୁଟା ଷ୍ଟୋର୍ ହେଇଗଲା କମ୍ପ୍ୟୁଟରରେ। ଏବେ ନୋଡ଼ ଷ୍ଟାର ନ୍ୟୁ ନୋଡ଼ ମାନେ ନ୍ୟୁ ନୋଡ଼ର ଆଡ୍ରେସ୍ ବନେଇଲି, ଗୋଟେ କ୍ରିଏଟ୍ ନୋଡ଼ କଲି, ଭ୍ୟାଲୁ ମାନେ ସେଇ ଫଙ୍କସନ୍ ଗୁଡ଼ାକୁ ମୁଁ ଖାଲି ଏବେ ରିକଲ୍ କରିବି ଟିକେ ଟିକେ, ବାକି ଆଉ କିଛି କରୁନି। ଏଇଥିରେ ପୁଣି ଗୋଟେ ଇଫ୍ ଚଲେଇଲି, ଯଦି ମୋ ହେଡ଼୍ରେ କେହି ନାହାନ୍ତି, ହେଡ଼୍ ଇକ୍ୱାଲ୍ ଇକ୍ୱାଲ୍ ନଲ୍, ମତଲବ ହେଡ଼୍ର ଭ୍ୟାଲୁ ଅଗର ନଲ୍ ରହିଲା, ତାହେଲେ ସିମ୍ପଲ୍ ନ୍ୟୁ ନୋଡ଼ ଯେଉଁଟା ହେଡ଼୍ ସେଇଟା, ଟେଲ୍ ଯେଉଁଟା, ମାନେ ଗୋଟିଏ ଲୋକ ଠିଆ ହେଇଛି ଭାଇ, ସିଏ ପ୍ରଥମ ସିଏ ଶେଷ, ବୁଝିପାରିଲେ? ନହେଲେ ଯେଉଁ ପୁଞ୍ଚ ମାନେ ଟେଲ୍ ୱାନ୍ ଭାବିନିଅନ୍ତୁ, ଟେଲ୍ ତାର ନେକ୍ସଟରେ ନୂଆ ନୋଡ଼। ଆରେ ତା ପଛକୁ ପଛ ଗୋଟେ ଗୋଟେ ନୋଡ଼ କ୍ରିଏଟ୍ କରିବି ନା, ପଛକୁ ପଛ ମାନେ 10 ଅଛି, ତା ପଛକୁ 20, ତା ପଛକୁ 30, ତା ପଛକୁ 40, ତ ତା ପଛଟା ନୂଆ ନୋଡ଼, ଟେଲ୍ ହେଲା ନୂଆ ନୋଡ଼। ବାସ୍, ବହୁତ ସିମ୍ପଲ୍। ଲାଷ୍ଟକୁ ଚାଲନ୍ତୁ ଆଜ୍ଞା ଦେଖେଇଦେବା, ଡିସପ୍ଲେ ଲିଷ୍ଟ କରିଦେବା। ଡିସପ୍ଲେ ଲିଷ୍ଟରେ ହେଡ଼୍କୁ ଡିସପ୍ଲେ କଲି, ସେଥିରେ ଭାଇ କାହାର ଆଡ୍ରେସ୍ ନେବି? ଟେମ୍ପୋରାରୀ। ହେଡ଼୍ ଏଠି ଜିରୋ ହେବନି, କାରଣ ହେଡ଼୍ ଜିରୋ ହେଲେ ନଲ୍ ହେଲା ମାନେ ଷ୍ଟାର୍ଟ କେମିତି ହେବ ଭାଇ ଲାଇନ୍? ଏଇଠି ଦେଖନ୍ତୁ, ଟେମ୍ପୋରାରୀ ଭ୍ୟାଲ୍ୟୁକୁ ହେଡ଼୍ରେ ଷ୍ଟୋର୍ କଲି, ହେଡ଼୍ର ଭ୍ୟାଲ୍ୟୁକୁ ହେଡ଼୍ର ନେକ୍ସଟରେ ଷ୍ଟୋର୍ କଲି, ଲାଷ୍ଟକୁ ଟେମ୍ପୋରାରୀକୁ ଡିଲିଟ୍ ମାରିଦେଲି। ବୁଝିପାରିଲେ ଆଜ୍ଞା? ରିଟର୍ନ କଲି ଜିରୋ। ଏବେ ମୁଁ ଆକୁ ରନ୍ କଲି, ଏ ଷ୍ଟାର୍ଟ। ଏବେ ସିଏ ମୋତେ କହିବ ଭାଇ କେତେଟା ଭ୍ୟାଲ୍ୟୁ ଦରକାର? ମୁଁ କହିଲି ତିନିଟା କି ଚାରିଟା ଯାହା ଦରକାର। କ'ଣ କ'ଣ ନମ୍ବର ମାରିବ? ଏଇଆ ମାଇଲି, ଆପଣଙ୍କ ସାମ୍ନାରେ ରେଜଲ୍ଟ ହାଜିର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଟିକେ ଦେଖିବେ, ଲାଇକ୍ କମେଣ୍ଟ କରିବେ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଶିଖିଯିବେ ଆଉ। ଧନ୍ୟବାଦ।